Hello everyone, welcome to our channel Sarda Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣ ଅନୁଶୀଳନୀ 4Cର 1ର ଫୋର୍ଥ ବିଟ୍ କରିବା ପିଲାମାନେ। ତ ତାହା ପୂର୍ବରୁ ଦେଖିନିଅ, ଦେଖ ପିଲାମାନେ, ତୁମେମାନଙ୍କୁ ଯଦି ସିକ୍ସଥରୁ ଟେନ୍ଥର କୌଣସି ଅଧ୍ୟାୟର କିଛି ଡାଉଟ୍ ରୁହେ ବା କେଉଁ ନମ୍ବରରେ କିଛି ଡାଉଟ୍ ରୁହେ, ବୁଝିପାରୁନ, ତାହେଲେ ତୁମେମାନେ ୟୁଟ୍ୟୁବରେ ଶରଦା ସରଳ ମ୍ୟାଥ୍ ସର୍ଚ୍ଚ ମାରିବ। ସେଥିରେ ମାରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସି ଭିଡ଼ିଓରେ ଏ ତଳେ ଦେଖ ପିଲାମାନେ, ଭିଡ଼ିଓକୁ ଯାଇ ଏ ତଳେ କମେଣ୍ଟ ଅଛି, ଏଇ କମେଣ୍ଟରେ ତୁମେମାନେ ମୋତେ ପଚାରିପାରିବ କେଉଁ ନମ୍ବର ଡାଉଟ୍ ଅଛି ବା କେଉଁ ଅନୁଶୀଳନୀ ତୁମମାନଙ୍କୁ ବୁଝିବାର ଅଛି, ତାହା ମୋତେ କହିଲେ, କମେଣ୍ଟ କରିଲେ ମୁଁ ସେଇ ଅନୁଶୀଳନୀ ବା ସେଇ ଡାଉଟ୍ ତୁମମାନଙ୍କର କ୍ଲିୟର କରିପାରିବି। ଆଉ ପିଲାମାନେ, ଏଇ ଚ୍ୟାନେଲକୁ ସର୍ଚ୍ଚ କରିଲେ ତୁମେମାନେ ମୋର ଏଇ ହୋମ୍ ପେଜ୍କୁ ଆସିବ ବା ଏଇଥିରେ ତୁମେ ଟ୍ୟାପ୍ କରିଲେ ଭିଡ଼ିଓ ତଳେ ସେମିତି ଟ୍ୟାପ୍ କଲେ କ'ଣ ହେବ? ମୋର ଏଇ ହୋମ୍ ପେଜ୍କୁ ଆସିବ ବା ଏଇ ମୋ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ଭିଡ଼ିଓ, ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଗଲେ ପିଲାମାନେ, ତୁମେମାନେ ସିକ୍ସ ଆଉ ସେଭେନ୍, ସିକ୍ସରୁ ଟେନ୍ଥ ଯାଏଁ ଅଲଗା ଅଲଗା ସେକ୍ସନରେ ମୁଁ ଭିଡ଼ିଓ ବନେଇ ରଖିଛି, ତୁମେମାନେ ତାହା ଦେଖିପାରିବ। ଯଦି ସେଇ ଭିଡ଼ିଓରେ ତୁମେମାନେ ଯାହା ବୁଝିପାରିନ ନାହିଁ, ତୁମମାନଙ୍କୁ ଅନ୍ୟ କିଛି ଡାଉଟ୍ ଅଛି, ତାହେଲେ ଅନ୍ୟ କୌଣସି ଅଧ୍ୟାୟ ଡାଉଟ୍ ଅଛି, ତାହେଲେ ତୁମେମାନେ ଭିଡ଼ିଓକୁ ଏମିତି ଯାଇ କୌଣସି ଏକ ଭିଡ଼ିଓକୁ ଯାଇ ଏଇ ଭିଡ଼ିଓ ତଳେ ଦେଖ ପିଲାମାନେ, ଏମିତି କମେଣ୍ଟ ଅଛି, ଏଇ କମେଣ୍ଟରେ ତୁମେମାନେ ପଚାରିପାରିବ। ସେଇ ଅଧ୍ୟାୟ ଆଉ ସେଇ ନମ୍ବର ମଧ୍ୟ ମୋତେ କମେଣ୍ଟ କରିପାରିବ, ତାହେଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିପାରିବି। ଆଉ ଏଇ ଚ୍ୟାନେଲକୁ ଯଦି ତୁମେମାନେ ଅପଡ଼େଟ୍ ପାଇବାର ଅଛି ବା ମୁଁ ଡେଲି କ'ଣ କରୁଛି ବା ଡେଲି କ'ଣ ମୁଁ କେଉଁ ଅନୁଶୀଳନୀ, କେଉଁ ଏକ୍ସରସାଇଜ୍ କରୁଛି ତୁମକୁ ଜାଣିବାର ଅଛି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ସବସ୍କ୍ରାଇବ୍ କରିଲେ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ତୁମେମାନେ ତାହା ଦେଖିପାରିବ। ଚାଲ 4C 1ର ଫୋର୍ଥ ବିଟ୍ କରିବା। ମୁଁ କ'ଣ କହିଥିଲି ପିଲାମାନେ? ଏହା ଏକ ଦୁଇ ଘାତ ସମୀକରଣ। ଦୁଇ ଘାତ ସମୀକରଣ ଆମେ କ'ଣ କରୁଥିଲେ? ଏଇ ପାର୍ଟକୁ କ'ଣ ଲେଖୁଥିଲେ? ଏ ପ୍ଲସ୍ ବି। କ'ଣ ଲେଖୁଥିଲେ ପିଲାମାନେ? ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ଅଛି? 8 ଅଛି। ଆଉ ଏ ବି କୁ କ'ଣ, ଏଇ ପାର୍ଟକୁ ଆମେ କ'ଣ ଲେଖିବା? ଏ ବି। ତ ଏ ବି କ'ଣ ଅଛି ପିଲାମାନେ? 12 ଅଛି। ତ ଆମେ ଏଇପରି ଦୁଇଟି ସଂଖ୍ୟା ନେବା, ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? 8 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ ପିଲାମାନେ? 12 ଆସୁଥିବ। ତ ମିଶାଇଲେ କେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ 8 ଆସିବ, ଗୁଣିଲା ବେଳେ 12 ଆସିବ କୁହ? 6 ଆଉ 2 ନା ନାହିଁ? 6ରେ 2 ପ୍ଲସ୍ କଲେ ଆସିବ 8, 6ରେ 2 ମଲ୍ଟିପ୍ଲାଏ କଲେ ଆସିବ କ'ଣ? 12। ତ ଆମେ କ'ଣ ଲେଖିପାରିବା? ଏକ୍ସର ସ୍କୋୟାର, 8 ଜାଗାରେ କ'ଣ ଲେଖିବା ପିଲାମାନେ? 6 ପ୍ଲସ୍ 2। ଏଇ 8କୁ ବ୍ରେକ୍ କରି କ'ଣ ଲେଖିବା? 6 ପ୍ଲସ୍ 2। ଏଥିରେ ରହିବ କ'ଣ? ଏକ୍ସ ରହିବ, ଆସିବ କ'ଣ? 12। ତାପରେ ଦେଖ, ଏହାକୁ ଆମେ କ'ଣ କରୁଥିଲେ? ଖୋଲୁଥିଲେ। ତ କ'ଣ କରିବା ଦେଖ ପିଲାମାନେ, ଏକ୍ସର square plus 6 into x 6x plus 2 into x କ'ଣ ହେବ? 2x plus 12। ତାପରେ କ'ଣ କରିବା? କମନ୍ ବାହାର କରିବା। ଏଥିରେ ଏକ୍ସ ସ୍କୋୟାର ଅଛି, ଏଥିରେ 6x ଅଛି, ତ କ'ଣ କମନ୍ ବାହାରିବ? ଏକ୍ସ ବାହାରିବ। ବାହାରିଗଲେ କ'ଣ ରହିବ? ଏଥିରେ ଏକ୍ସ ରହିବ, ଏଥିରେ କ'ଣ ରହିବ ପିଲାମାନେ? 6 ରହିବ। ସେମିତି ଏଇ ଦୁଇଟାରୁ କ'ଣ ବାହାରିବ? 2 ବାହାରିବ। 2 ବାହାରିଲେ କ'ଣ ରହିବ? ଏକ୍ସ ରହିବ। 2 ଛକ 12 ନା ନାହିଁ? ତ ପୁଣି ରହିବ ଏକ୍ସ। ତାହେଲେ ଏଇ ଦୁଇଟାରେ କ'ଣ ଆସିଲା? X x 6 plus x plus 6 x plus 6 ପୁଣି ଆସିଲା। କମନ୍ ବାହାର କରିଦେବା, ତାହେଲେ କ'ଣ ଆସିବ? ଏକ୍ସ ପ୍ଲସ୍ 2। ତ ଏହାର ଉତ୍ପାଦୀକରଣ କଲେ କ'ଣ ଆସିବ? X plus 6 into x plus 2। ତାହେଲେ ନେକ୍ସଟ ନମ୍ବର କ'ଣ ଅଛି ଦେଖ, ଏଇ ପାର୍ଟରେ କ'ଣ ଅଛି? ଏ ପ୍ଲସ୍ ବି ପାର୍ଟରେ କ'ଣ ଅଛି ପିଲାମାନେ? 11। ଏ ଇଣ୍ଟୁ ବି ପାର୍ଟରେ କ'ଣ ଅଛି? 24। ତ ଏଇ ଦୁଇଟି ସଂଖ୍ୟା ନିଅ, ଏପରି ଦୁଇଟି ସଂଖ୍ୟା ନିଅ, ମିଶାଇଲା ବେଳେ କ'ଣ ଆସୁଥିବ? 11, ଗୁଣିଲା ବେଳେ ଆସୁଥିବ 24। କେଉଁ କେଉଁ ସଂଖ୍ୟା ହେବ ପିଲାମାନେ? 8 ଆଉ 3। 8 ପ୍ଲସ୍ 3 କେତେ? 11। 8 ଇଣ୍ଟୁ 3 କେତେ ହେବ? 24। ତାହେଲେ କ'ଣ ଲେଖିପାରିବା? ଏଇ 11 ଜାଗାରେ ଏକ୍ସର ସ୍କୋୟାର ପ୍ଲସ୍ 8 ପ୍ଲସ୍ 3। କ'ଣ ଲେଖିବା ପିଲାମାନେ? 8 plus 3 into x plus 24। ତ କ'ଣ ଲେଖିବା? ଏକ୍ସର square plus 8x plus 3x plus 24। ତ ଏଇ ଦୁଇଟାରୁ କମନ୍ ବାହାର କରିବ, କ'ଣ ବାହାରିବ? ଏକ୍ସ ବାହାରି ଗଲେ କ'ଣ ରହିଯିବ ପିଲାମାନେ? ଏକ୍ସ ପ୍ଲସ୍ 8 ରହିଯିବ। ସେମିତି ଏଇ ଦୁଇଟା ବାଟରୁ 3 ବାହାରି ଗଲେ କ'ଣ ରହିଯିବ? ଏକ୍ସ ପ୍ଲସ୍ 8 ରହିଯିବ। ତ x plus 8 x plus 8 ପୁଣି କମନ୍ ବାହାରି ଗଲେ କ'ଣ ରହିଗଲା? ଏକ୍ସ ପ୍ଲସ୍ 3। ତାପରେ ଦେଖ କ'ଣ ଅଛି ଏଥିରେ? 2x ଅଛି, ମାନେ କ'ଣ? ଏ ପ୍ଲସ୍ ବି ଅଛି 2 ଆଉ ଏ ଇଣ୍ଟୁ ବି ଅଛି 1। ତ ଦେଖ ପିଲାମାନେ, ପ୍ଲସ୍ କଲାବେଳେ କ'ଣ ଆସିବ କହିଲା? 2। ମିଶାଇଲା ବେଳେ କ'ଣ ଆସିବ କହିଲା? 1। ସରି, ପ୍ଲସ୍ କଲାବେଳେ 2, ଗୁଣିଲା ବେଳେ 1 ଆସିବ। ତ କେଉଁ ନମ୍ବର ହେବ? 1 ଇଣ୍ଟୁ 1। 1କୁ 1ରେ ପ୍ଲସ୍ କଲେ 2 ଆସିବ, 1ରେ 1 ଗୁଣନ କଲେ କ'ଣ ଆସିବ? 1 ଆସିବ। ତ ଏଇ ଜାଗାରେ କ'ଣ ଲେଖିବା? ଏକ୍ସର ସ୍କୋୟାର, 2 ଜାଗାରେ କ'ଣ ଲେଖିବା ପିଲାମାନେ? 1 plus 1 into x plus 1। ତ ଏକ୍ସର ସ୍କୋୟାର 1 ଇଣ୍ଟୁ ଏକ୍ସ କେତେ ହେବ? 1x ବା ଏକ୍ସ ଲେଖିପାରିବା। ଯେମିତି 1 ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ 1। ତ ଏଥିରେ କମନ୍ କ'ଣ ବାହାରିବ? ଏକ୍ସ ବାହାରିବ କମନ୍। ତ ଏକ୍ସରେ ବାହାର କଲେ କ'ଣ ରହିବ? ଏକ୍ସ ରହିଯିବ। ଏ ଏକ୍ସ ଥିଲା, କମନ୍ ବାହାରିଗଲା, 1 ରହିଗଲା। ପୁଣି ଏଇଠି ଏକ୍ସ ପ୍ଲସ୍ 1 କିଛି କମନ୍ ବାହାରିଯିବନି, ତ ଆମର କ'ଣ ରହିବ? 1 ହିଁ ରହିବ। ତ ଆମେ କ'ଣ ଲେଖିପାରିବା? X plus 1।
ତ କ'ଣ ରହିଗଲା ଦେଖ, x plus 1, x plus 1 common ବାହାରିଗଲା ନା ନାହିଁ? X plus 1, x plus 1, x plus 1, x ଆଉ ରହିଲା କ'ଣ? X plus 1। ତାହେଲେ ଦୁଇଟା ଉତ୍ପାଦୀକରଣ ବାହାରିଲେ କ'ଣ ହେବ ପିଲାମାନେ? X plus 1 into x plus 1। ଏହାକୁ ଆମେ ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମଧ୍ୟ ଏମିତି ଲେଖିପାରିବା, ଉତ୍ପାଦୀକରଣ ଏମିତି ଲେଖିପାରିବା ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ। ଏଇ ପାର୍ଟରେ କ'ଣ ଅଛି? ଏ ପ୍ଲସ୍ ବି ଜାଗାରେ ଦେଖ କ'ଣ ଅଛି? -10 ଅଛି। ଏ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? -10। ସେମିତି ଏ ବି ଜାଗାରେ କ'ଣ ଅଛି ପିଲାମାନେ? 24। ଆମେ ଏପରି ଦୁଇଟି ନମ୍ବର ନେବା। ଦେଖ, ଏପରି ଦୁଇଟି ନମ୍ବର ନେବା, ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? -10 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ ପିଲାମାନେ? 24 ଆସୁଥିବ। ତ କେଉଁ ଦୁଇଟା ନମ୍ବର? 6 ଆଉ 4। 6ରେ ଆଉ 4 ପ୍ଲସ୍ କଲେ କ'ଣ ଆସିବ? 10 ଆସିବ। ମାଇନସ୍ ଅଛି ମାନେ କ'ଣ? ଦୁଇଟା ଜାଗାରେ ମାଇନସ୍ ମାଇନସ୍ ହେବା ପାଇଁ ପଡ଼ିବ ନାହିଁ? -6, -4। ତ କ'ଣ ଆସିବ? -6 -4 ଆସିବ -10। -6 ଇଣ୍ଟୁ -4 କ'ଣ ହେଇଯିବ ପିଲାମାନେ? +24 ଆସିଲା ନା +24। ତ ଆମେ ଏଇ ପାର୍ଟରେ କ'ଣ ଲେଖିପାରିବା? ପିର ସ୍କୋୟାର, ଏଇ 10 ଜାଗାରେ କ'ଣ ଲେଖିବା ଦେଖ ପିଲାମାନେ, ପ୍ଲସ୍ ଲେଖିବା। -10 ନେଇଛନ୍ତି ତ -10 ଜାଗାରେ କ'ଣ ଲେଖିବା? -6 ଆଉ -4 into p plus 24 ଲେଖିପାରିବା ନା ନାହିଁ? ତ ପିର ସ୍କୋୟାର, ଏହାକୁ କ'ଣ ଲେଖିବା? -6p -4p plus 24 equal to କ'ଣ ହେବ? ଦୁଇଟା ଜାଗାରୁ କ'ଣ ବାହାରିବ? ପି କମନ୍ ବାହାରିଯିବ। ତ କ'ଣ ରହିବ? ପି। ଏଥିରେ କ'ଣ ରହିବ? -6। ଏଥିରେ ଆମେ ସେମିତି କ'ଣ ବାହାର କରିବା ପିଲା? ଏଥିରେ ଆମେ କ'ଣ କମନ୍ ବାହାରିବା ଦେଖ। -4 ଯଦି କମନ୍ ବାହାର କରିଦେବା, ତାହେଲେ କ'ଣ ହେବ ଦେଖ, ପି ରହିଯିବ। ଏଥିରେ କ'ଣ ଥିଲା? ପ୍ଲସ୍ ଥିଲା ନା ନାହିଁ? ଆମେ ମାଇନସ୍ କମନ୍ ବାହାର କଲେ, ତ ମାଇନସ୍ ବାହାର କଲେ ଏଠି କ'ଣ ରହିଯିବ? ମାଇନସ୍ ରହିବ ନା ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେବ। ସେଥିପାଇଁ ମାଇନସ୍ କମନ୍ ବାହାରିଲେ କ'ଣ ହେବ? ଯାହା ଥିବ ତାହା ଚେଞ୍ଜ ହେଇଯିବ। ଏଇଟା ମାଇନସ୍ ଥିଲା, ତାହେଲେ କ'ଣ ହେବ? ପ୍ଲସ୍ ପି ହେଇଯିବ। -4 24 ଥିଲା, କ'ଣ ହେଇଯିବ? ପ୍ଲସ୍ ଏ, ସରି, ପ୍ଲସ୍ ଥିଲା, କ'ଣ ହେବ? ମାଇନସ୍ ହେବ। ତ 4 ବାହାରିଛି, ଚାରି ପଣିଖିଆରେ 24 କୋଉଠି ଅଛି? ଚାରି ଛଅ 24 ନା ନାହିଁ? ତ ଏଠି କ'ଣ ଲେଖିବା? 6 ବା -6। ତାହେଲେ କ'ଣ ହେବ? ପି -6 କମନ୍ ବାହାରିଗଲା, ଆଉ କ'ଣ ରହିଗଲା? ପି -4। ତାପରେ ଦେଖ, ଏଥିରେ କ'ଣ ଅଛି? -8 ପ୍ଲସ୍ 12 ଅଛି। ତ -8 ମାନେ ଏ ପ୍ଲସ୍ ବି କୁ କଲାବେଳେ କ'ଣ ଆସୁଥିବ? -8 ଆସିବ। ଆଉ ଏ ଇଣ୍ଟୁ ବି କଲାବେଳେ କ'ଣ ଆସିବ ପିଲାମାନେ? 12 ଆସିବ। କେଉଁ ଦୁଇଟା ନମ୍ବର କୁହ ପିଲାମାନେ? -8 ଆସିବ ଆଉ ମିଶାଇଲା ବେଳେ -8, ଗୁଣିଲା ବେଳେ 12 ଆସିବ। କେଉଁ ନମ୍ବର ପିଲାମାନେ? 6 ଆଉ 8, 6 ଆଉ 2। କ'ଣ ପିଲାମାନେ? 6 ଆଉ 2। 6 -6 -2 କଲେ କ'ଣ ଆସିବ? -8 ଆସିବ ନା ନାହିଁ? -2 ଇଣ୍ଟୁ -6 କଲେ କ'ଣ ଆସିବ? ପ୍ଲସ୍ 12 ଆସିବ ନା ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 6 ଇଣ୍ଟୁ 2 କେତେ ହେଇଯିବ? 12 ହେଇଯିବ ନା ନାହିଁ? ତ କ'ଣ ଲେଖିପାରିବା? ଏଇ 8 ଜାଗାରେ ଏକ୍ସର ସ୍କୋୟାର ପ୍ଲସ୍ ବ୍ରାକେଟ୍ ଦେଇଯାଅ, କାହିଁକି -8କୁ ଆମେ ବ୍ରେକ୍ କରୁଛନ୍ତି। ତାହେଲେ କ'ଣ ହେଇଯିବ? -8 ବ୍ରେକ୍ କଲେ -6 -2 into x plus 12। ତାହେଲେ କ'ଣ ରହିବ ଦେଖ ପିଲାମାନେ, ଏକ୍ସର square plus, sorry, minus plus minus କ'ଣ? -6x -2x plus 12। ତ କ'ଣ କମନ୍ ବାହାରିବ? ଏଥିରେ ଏକ୍ସ ଅଛି, ଏଥିରେ 6x ଅଛି। ତ ଏକ୍ସ କମନ୍ ବାହାରିଲେ କ'ଣ ରହିବ? ଏକ୍ସ ମାଇନସ୍ କ'ଣ ହେବ ପିଲାମାନେ? 6। ଏଥିରେ କ'ଣ ବାହାରିବ? -2 କମନ୍ ବାହାରିଲେ minus x minus 2, sorry, 6 ହେବ। 2ରେ 2 ଛକ ବାହାର ନା ନାହିଁ? -6। ତାହେଲେ କ'ଣ ହେବ? X minus 6, x minus 2। Easy ପିଲାମାନେ, ତୁମେ ନିଜେମାନେ ମଧ୍ୟ ଟ୍ରାଏ କରିପାରିବ, ମୋ ସହିତ ନହେଲେ କରି କରି ଚାଲ। ଏଥିରେ କ'ଣ ଦେଖ ପିଲାମାନେ, ଏ ପ୍ଲସ୍ ବି ଜାଗାରେ କ'ଣ ଅଛି? -7 ଅଛି। ଏ ବି ଜାଗାରେ କ'ଣ ଅଛି ପିଲାମାନେ? 10 ଅଛି। ତ କ'ଣ ହେଲା? ପ୍ଲସ୍ କଲାବେଳେ କ'ଣ ଆସିବାର ଅଛି? -7 ଆସିବାର ଅଛି। ଗୁଣିଲା ବେଳେ କ'ଣ ଆସିବାର ଅଛି? 10 ଆସିବାର ଅଛି। କେଉଁ ନମ୍ବର? 5 ଆଉ 2, -5 -2। ଲେଖ, ଏକ୍ସର ସ୍କୋୟାର ମାଇନସ୍, ସରି ପିଲାମାନେ, plus -5 -2 into x plus 10। ତ କ'ଣ କରିପାରିବା? ଖୋଲିଦିଅ, ଏକ୍ସର square -5x -2x plus 10। ତାହେଲେ କ'ଣ ହେବ? ଏଇ ଦୁଇଟାର ଏକ୍ସ କମନ୍ ବାହାରିଯିବ ନା? ଏକ୍ସ କମନ୍ ବାହାରିଗଲେ କ'ଣ ରହିବ? ଏକ୍ସ ମାଇନସ୍ କ'ଣ ରହିବ ପିଲାମାନେ? 5। ଏଇ ଦୁଇଟାର କ'ଣ କମନ୍ ବାହାରିବ? -2 କମନ୍ ବାହାରିବ ନା ନାହିଁ? -2 କମନ୍ ହେଲେ କ'ଣ ରହିବ? ଏକ୍ସ ମାଇନସ୍ 5। କାହିଁକି ମାଇନସ୍ କମନ୍ ବାହାର କରି ଜଣା ନା ନାହିଁ ପିଲାମାନେ? ମାଇନସ୍ କମନ୍ ବାହାରି ଗଲେ ଏହା ଯାହା ଆସିଛି ଏଇ ପାର୍ଟ ଆଣିବା ପାଇଁ ଆମେ କ'ଣ ବାହାର କରୁଛନ୍ତି? ମାଇନସ୍ଟି କମନ୍ ବାହାର କରୁଛନ୍ତି। ମାଇନସ୍ କମନ୍ ବାହାର କଲା, ଦେଖ, ଏଥିରେ ମାଇନସ୍ ଥିଲା, ମାଇନସ୍ ବାହାର କରିଦେଲେ ଯାହା ମାଇନସ୍ ଅଛି ତାହା ପ୍ଲସ୍ ହେଇଯିବ, ଯାହା ପ୍ଲସ୍ ଅଛି ତାହା କ'ଣ ହେଇଯିବ ପିଲାମାନେ? ମାଇନସ୍ ହେଇଯିବ। ତାହେଲେ ତାର x minus 5, x minus 5 କ'ଣ ଆସିଲା? ସେମ୍ ସେମ୍ ଆସିଲା। ତ ଏକ୍ସ ମାଇନସ୍ 5 କମନ୍ ବାହାର କଲା କ'ଣ ହେଉଛି? ଏକ୍ସ ମାଇନସ୍ 2। ସେମିତି କ'ଣ ଦେଖା ରହିଲା? ଏକ୍ସର ସ୍କୋୟାର -9x plus 14। ତ ନିଜେ କର ପିଲାମାନେ, ମୁଁ ଖାଲି ବ୍ରେକ୍ କରି ଦେଇଦେଉଛି, ନିଜେ ନିଜେ ଟ୍ରାଏ କରିବ। ଏ ପ୍ଲସ୍ ବି କଲାବେଳେ କ'ଣ ଆସିବ? -9। ଏ ବି କଲାବେଳେ କ'ଣ ଆସିବ ପିଲାମାନେ? 14। ତ -9 ଜାଗାରେ କ'ଣ ନେଇପାରିବା ଆମେ? ମିଶାଇଲା ବେଳେ -9 ଆସିବ। କ'ଣ କ'ଣ? 7 ଆଉ 2, -7 -2। ତ ଏଇ ପ୍ଲେସ୍ରେ କ'ଣ ଲେଖିବ ପିଲାମାନେ? ଏକ୍ସର ସ୍କୋୟାର ମାଇନସ୍ ଟି କମନ୍ ବାହାର, ସରି, ପ୍ଲସ୍ ନେବ, minus 7 minus 2 into x plus 14, ଏକ୍ସର square plus, sorry, minus 7 x minus 2 x plus 14। ନିଜେ କରିବ ପିଲାମାନେ, ମୁଁ ଖାଲି ବ୍ରେକ୍ କରିଦେଉଛି, ତୁମେ ନିଜେ କର, ଟ୍ରାଏ କର, ଇଜି ଯାକ ହେଇଯିବ। ଏଥିରେ କ'ଣ ଅଛି? ଏ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? 4 ଅଛି। ଏଥିରେ କ'ଣ ଅଛି? ଏ ବି ଜାଗାରେ କ'ଣ ଅଛି ଦେଖ, ଏହା ଟିକେ ଦେଖ ପିଲାମାନେ, ମାଇନସ୍ 21 ଅଛି। ଏଥିରେ ମାଇନସ୍ 4 ଅଛି। ଏଥିରେ, ସରି ପିଲାମାନେ, ମାଇନସ୍ 4 ମାଇନସ୍ 21। ଏପରି ଦୁଇଟି ନମ୍ବର ନେବା, ମିଶାଇଲା ବେଳେ କ'ଣ ଆସିବ? ମାଇନସ୍ 4 ଆସିବ। ଗୁଣିଲା ବେଳେ କ'ଣ ଆସିବ? ମାଇନସ୍ 21 ଆସିବ। ତ କେଉଁ ନମ୍ବର ଦୁଇଟାକୁ ନେଲେ ଆମର 21 ଆସିବ? 7 ଆଉ 3। ଆଉ କେଉଁ ପଣିକିଆରେ ଅଛି କି ନାହିଁ? ତ 7 ତିରିକି 21। ତ 7 ଆଉ 3କୁ କ'ଣ ନେବା ଦେଖ, ଏଥିରେ ଆମର ଆସିବ 4 ଆସିବ। ତ କ'ଣ କଲେ ଆସିବ? ମାଇନସ୍ କଲେ ଆସିବ। 7ରୁ 3 ଗଲେ କ'ଣ ଆସିବ? 4 ଆସିବ। ସେମିତି କ'ଣ ଆସିବ? ମାଇନସ୍ 21 ଆସିବ। ତ ଆମେ କାହାକୁ ପ୍ଲସ୍ ନେବା, କାହାକୁ ମାଇନସ୍ ନେବା ପିଲାମାନେ? ପ୍ଲସ୍ ଆମେ ବଡ଼, ଆମକୁ ମାଇନସ୍ର ଆନ୍ସର୍ ଦରକାର। ତ ଆମର ବଡ଼ ନମ୍ବର ମାନେ କ'ଣ? 7କୁ ନେବା ମାଇନସ୍, ସାନକୁ ନେବା, 3କୁ ନେବା ପ୍ଲସ୍। କାହିଁକି? ଆମର ଆନ୍ସର୍ ଗୁଣନ କଲାବେଳେ ବି ମାଇନସ୍ ଆସୁଛି ଆଉ ମିଶାଇଲା ବେଳେ ବି କ'ଣ ଆସୁଛି? ମାଇନସ୍ ଆସୁଛି। ତାହେଲେ ଆମେ ବଡ଼ ନମ୍ବରକୁ ମାଇନସ୍ ନେଲେ ହିଁ ଆମର ପ୍ଲସ୍ କଲାବେଳେ କ'ଣ ଆସିବ ଆନ୍ସର୍, ବା ପ୍ଲସ୍ ମାଇନସ୍ କଲାବେଳେ କ'ଣ ଆସିବ ଆନ୍ସର୍ରେ? ମାଇନସ୍ ଆସିବ। ଗୁଣିଲା ବେଳେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ ଆନ୍ସର୍ କ'ଣ ଆସିବ? ମାଇନସ୍ ଆସିବ ନା ନାହିଁ? ତ ଏଇ ନମ୍ବର ମୁଁ କରିଦେଉଛି ଦେଖ, ଏକ୍ସର ସ୍କୋୟାର, ଏଇ 4 ପ୍ଲେସ୍ରେ ଆମେ କ'ଣ ଲେଖିବା? Minus 7 plus 3 into x plus, sorry, minus 21। ତାହେଲେ x square minus 7 x plus 3 x minus 21। ତ କ'ଣ ହେବ? ଏଇ ଦୁଇଟାର କମନ୍ କ'ଣ ବାହାରିବ? ଏକ୍ସ। ତ ଏକ୍ସ ମାଇନସ୍ 7 ରହିବ। ଏଥିରେ କ'ଣ ବାହାରିବ ପିଲାମାନେ? 3 ବାହାରିବ। ତ ଏକ୍ସ ମାଇନସ୍ 7 ରହିବ ନା ନାହିଁ? ତ x minus 7, x minus 7 common ବାହାରିଗଲେ କ'ଣ ରହିଗଲା? X plus 3। ସେହିପରି ଦେଖ ପିଲାମାନେ, ଏଥିରେ କ'ଣ ଅଛି? 3 ଅଛି। ତ ଆମର କ'ଣ ଦେଖ, ଗୁଣ ପ୍ଲସ୍ କଲାବେଳେ କ'ଣ ଆସିବ? ମାଇନସ୍ 3। ଗୁଣିଲା ବେଳେ କ'ଣ ଆସିବ? 2। ତ 2 ଆଉ 1 ନା ନାହିଁ? 2 1 2, 2ରେ 1 ମିଶିଲେ 3 ଆସୁଛି ନା ନାହିଁ? ତ କ'ଣ କ'ଣ ନେଇପାରିବେ ନିଜେ ଟ୍ରାଏ କରିବ ପିଲାମାନେ, ମୁଁ ଖାଲି ବ୍ରେକ୍ କରିଦେଉଛି। ଏକ୍ସର square minus, sorry, plus minus 2 minus 1 into x plus 2। ନିଜେ କରିବ ପିଲାମାନେ ଏହା। ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.